ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହା ପୂର୍ବରୁ ମୁଁ ଆପଣମାନଙ୍କ ନିମନ୍ତେ ଅନେକ ପ୍ରକାରର ଭିଡ଼ିଓ ଅପଲୋଡ଼ କରିଛି, ଯାହାକି ବନ୍ଧ୍ୟା ଦୋଷ ଦୂର କରିବା ନିମନ୍ତେ। ସେସବୁ ତ ଥିଲା ସ୍ତ୍ରୀମାନଙ୍କ ପାଇଁ, କିନ୍ତୁ ଫ୍ରେଣ୍ଡ, ବନ୍ଧ୍ୟା ଦୋଷ ପୁରୁଷମାନଙ୍କୁ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡ, କେମିତି ଜାଣିବେ ଯେ ପୁରୁଷମାନଙ୍କୁ ବନ୍ଧ୍ୟା ଦୋଷ ହେଇଛି ବୋଲି, ସେସବୁ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହିଁ ଜଣାଇଦେବି। ତେଣୁ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କରିବେ ତାହେଲେ ଆପଣ କିଛି ତଥ୍ୟ ମିସ୍ କରିଯିବେ। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ସେହି ସବୁ ବିବରଣୀ, ପୁରୁଷମାନଙ୍କୁ କେମିତି ବନ୍ଧ୍ୟା ଦୋଷ ହୋଇଥାଏ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ କିମ୍ବା ଆମ ଫେସବୁକ୍ ପେଜ୍କୁ ମଧ୍ୟ ନିଶ୍ଚୟ ଫଲୋ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ବନ୍ଧ୍ୟା ଦୋଷର କିଛି ଲକ୍ଷଣ, ଯାହାକି ପୁରୁଷମାନଙ୍କର ଥାଏ। ସର୍ବପ୍ରଥମ ଲକ୍ଷଣ ହେଲା, ଆପଣ ଦେଖିବେ କୌଣସି ପୁରୁଷ ମୂତ୍ରତ୍ୟାଗ କରୁଛି, ତାହେଲେ ତାଙ୍କ ମୂତ୍ରଧାରରେ ଯଦି ଫେଣ ନ ବାହାରେ, ସେ ପୁରୁଷକୁ ବନ୍ଧ୍ୟା ଦୋଷ ହୋଇଥାଏ। ଫଳରେ ସେ ବ୍ୟକ୍ତିର ସ୍ତ୍ରୀକୁ ପୁତ୍ର କିମ୍ବା କନ୍ୟା ହୋଇନଥାଏ। ଯଦି କୌଣସି ବ୍ୟକ୍ତିର ବୀର୍ଯ୍ୟ ଯଦି ପାଣିରେ ବୁଡ଼ିଯାଏ, ତାହେଲେ ଜାଣିବ ଯେ ସେ ବ୍ୟକ୍ତିର ସନ୍ତାନ ଉତ୍ପନ୍ନ କରିବା ଶକ୍ତି ଅଛି। ଯଦି କୌଣସି ପୁରୁଷର ବୀର୍ଯ୍ୟ ପାଣି ଉପରେ ଭାସେ, ତାହେଲେ ଜାଣିବ ଯେ ସେ ବ୍ୟକ୍ତିର ସ୍ତ୍ରୀକୁ କଦାପି ପୁତ୍ର କିମ୍ବା କନ୍ୟା ହେବ ନାହିଁ। ଫ୍ରେଣ୍ଡ, ପୁରୁଷମାନଙ୍କର ବନ୍ଧ୍ୟାଦୋଷ ଜାଣିବାର ମାତ୍ର ଏହି ଦୁଇଟି ଉପାୟ ହିଁ ଅଛି। କିନ୍ତୁ ଫ୍ରେଣ୍ଡ, ଏହିସବୁ ସମସ୍ୟା କାହିଁକି ହୋଇଥାଏ? ଦେଖନ୍ତୁ, କୌଣସି ବ୍ୟକ୍ତି ଯଦି ଅତ୍ୟଧିକ ମଦ୍ୟପାନ କରନ୍ତି, ପ୍ରାପ୍ତ ବୟସ ନ ହେଉଣୁ ସେମାନେ କିଛି ଖରାପ କାମ କରନ୍ତି, ଯାହାକି ହସ୍ତମୈଥୁନ ହେଉ କିମ୍ବା ଅପ୍ରାକୃତିକ ମୈଥୁନ ହେଉ, ତାହେଲେ ମଧ୍ୟ ଏହିସବୁ ସମସ୍ୟା ହୋଇଥାଏ। ଆଉ ଅଧିକାଂଶ ବ୍ୟକ୍ତି ଅଛନ୍ତି, ଖାଲି ପେଟରେ ଅତ୍ୟଧିକ ଚା ପିଅନ୍ତି, ଫଳରେ ମଧ୍ୟ ତାଙ୍କ ବୀର୍ଯ୍ୟ ପତଳା ହୋଇଯାଏ ଆଉ ଯାହାକି ଶୁକ୍ର କୀଟାଣୁ ଥାନ୍ତି ସେସବୁ ମଧ୍ୟ ମରିଯାଆନ୍ତି। ଫଳରେ ସେମାନଙ୍କୁ ବନ୍ଧ୍ୟା ଦୋଷ ଶିକାର ହେବାକୁ ପଡ଼ିଥାଏ। ଫ୍ରେଣ୍ଡ, ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଯଦି କୌଣସି ବନ୍ଧୁର ଯଦି ଏସବୁ ସମସ୍ୟା ଅଛି, ତାହେଲେ ମୁଁ ସେମାନଙ୍କୁ ନିଶ୍ଚୟ ଆୟୁର୍ବେଦିକ ଉପାୟ କହିବି, ଯାହାକି ସେମାନେ ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ଏହି ବନ୍ଧ୍ୟାଦୋଷର ଶିକାର ଅଛନ୍ତି, ତାହେଲେ ତାଙ୍କ ସ୍ତ୍ରୀକୁ ନିଶ୍ଚୟ କୌଣସି ପୁତ୍ର ନା ଝିଅଟିଏ ହେବ ହିଁ ହେବ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଚେକ୍ କରନ୍ତୁ, ତାପରେ ସ୍ତ୍ରୀର କିଛି ଦୋଷ ଅଛି ନା ପୁରୁଷର କିଛି ଦୋଷ ଅଛି। ତାପରେ ଫ୍ରେଣ୍ଡ, ଆପଣ ଚିକିତ୍ସା କରନ୍ତୁ, ଦେଖିବେ ସେମାନଙ୍କୁ ନିଶ୍ଚୟ ପୁତ୍ର କିମ୍ବା କନ୍ୟାଟିଏ ହେବ ହିଁ ହେବ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ହିଁ ସବୁକିଛି ଚିକିତ୍ସା ଜଣାଇଦେବି, ଯାହାକି ଚେରି ମୂଲି ଉପରେ ଆଧାରିତ। ତ ଫ୍ରେଣ୍ଡ, ତେଣୁ ଆପଣ ଚିନ୍ତା କରନ୍ତୁ।